ତ ଆଜି ରାତିରେ ବହୁତ ଜୋରସୋରରେ ପୁରା କଲର୍ ଦିଆ ଚାଲିଛି। ତ ସାଙ୍ଗମାନେ, ଏଠି ଡେକୋରେସନର ପ୍ରିପାରେସନ୍ ସବୁ ଚାଲିଛି। ଆଉ ଏଇଟା ସାଙ୍ଗମାନେ, ଆପଣମାନେ ଦେଖିଥିଲେ, କାଲି ଆମେ ବନଉଥିଲୁ। ଧୋତି ବି ମିଳିଗଲା।
ଧୋତି ବି ମିଳିଗଲା, ଓହୋ, ବହୁତ ଖୁସି।
ମିଳିଗଲା। ଗୋଟେ ଦିନରେ ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ଆଜି ଦିନ 12ଟା ଯାଏଁ ତାଙ୍କର ଅଛି। ସାଙ୍ଗମାନେ, ମୁଁ ପୁରା ରେଡି ଧୋତି ଫୋତି ପିନ୍ଧିକି।
ଗଣେଶଙ୍କର ଦୁଇ ପତ୍ନୀ ରିଦ୍ଧି ଆଉ ସିଦ୍ଧି ତାପରେ
ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି
ମୋରିଆ।
ମୋରିଆ। ଗଣେଶଙ୍କ ମୂର୍ତ୍ତି ପାଖରେ ତ ଆପଣମାନେ ଦେଖିଥିବେ ମୂଷିକ ରାଜ ବସିଥିବାର। ତ ମୂଷିକ ରାଜ ଆମେ ବନେଇଛୁ, ଦେଖନ୍ତୁ, ପୁରା ଦିଟା ମୂଷିକ ରାଜ। ଏଠି ଦେଖନ୍ତୁ, ଗୋଟେ ମୂଷିକ ରାଜ ଗୋଟେ ଏଇଠି ବସିଛନ୍ତି ନମସ୍କାର ହେଇକି। ଏଠି ଲାଞ୍ଜଟା ଖାଲି ବନା ହବ, ଲାଞ୍ଜଟା ମାନେ ତିଆରି ହେଇନି। ତ ଆଜି ରାତିରେ ବହୁତ ଜୋରସୋରରେ ପୁରା କଲର୍ ଦିଆ ଚାଲିଛି। ଯେତେ ଜଲ୍ଦି କଲର୍ ସାରିବ, ସେତେ ଜଲ୍ଦି ମାନେ ଶୁଖିବାର ବି ଅଛି। ତ ଫାଇନାଲ୍ ଲୁକ୍ ଆପଣମାନେ ଦେଖିବେ ଗଣେଶ ପୂଜା ଦିନ। ତ ଏବେ କଲର୍ ଦେଲା ପରେ ମୁହଁ ଦେଖାନ୍ତିନି, ତ ମୁହଁଟାକୁ ଆମେ ଘୋଡ଼େଇ ଦେବୁ ଆଉ ପେପରରେ, ତ ଆପଣ ଦେଖିପାରିବେନି। ତ ୱେଟ୍ କରନ୍ତୁ, ଗଣେଶ ପୂଜା ଯେତେବେଳେ ହବ ସେତେବେଳେ ଦେଖିବେ ଆପଣମାନେ।
वक्रतुण्ड महाकाय सूर्यकोटि समा।
ତ ଗଣେଶଙ୍କର ଯେଉଁ କଲର୍ ଦିଆହେଇଛି, କଲର୍ କମ୍ବିନେସନଟା ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟରେ ଜଣାନ୍ତୁ। ତ ସାଙ୍ଗମାନେ, ଏଠି ଡେକୋରେସନର ପ୍ରିପାରେସନ୍ ସବୁ ଚାଲିଛି ଆଉ ଡୁଗୁ ପୁରା ବନଉଛି ପୁରା ଜୋରଦାରରେ, କାହିଁକିନା ଆଉ ଗୋଟେ ଦିନ ଅଛି ଗଣେଶ ପୂଜା। ତ ଆଜି ହେଉଛି ସଣ୍ଡେ, ତ ମଣ୍ଡେ, ଟ୍ୟୁଜଡେ ହେଉଛି ଗଣେଶ ପୂଜା। ତ ବହୁତ ଜଲ୍ଦି ଆମର ସବୁ ସାରିବାର ଅଛି ଡେକୋରେସନ୍। ତ ଏବେ ଚାଲିଛି ପୁରା ପ୍ରିପାରେସନ୍, ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ସବୁ ଚାଲିଛି। ତ ଦେଖିଲେ ଆପଣମାନେ କେଉଁ ଟାଇପ୍ର ପ୍ରିପାରେସନ୍ ସବୁ ଏବେ ହେଉଛି। ତ ବହୁତ ଜଲ୍ଦି ମାନେ କମ୍ପ୍ଲିଟ୍ କରିବାର ଅଛି। ତ ଗଣେଶ ପୂଜାର ସବୁ ସାମଗ୍ରୀ, ଯାହା ବି ସବୁ ପୂଜା ଜିନିଷ ଅଛି, ତ ସବୁ ଆଜି ଆମେ ନେଇ ଆସିଛୁ। ଏ ଗରାଟା ଯେଉଁ ଆପଣ ଦେଖୁଛନ୍ତି, ଏଠି କଳସ ଏଇଟା, ଆଉ ଏଇଟା ତ ଝୁଣା ଦେବା ପାଇଁ, ଆଉ ଏସବୁ ବହୁତ ଜିନିଷ ସବୁ ଆସିଛି। ଏଇଟା ବସ୍ତ୍ର ଗଣେଶଙ୍କର, କର୍ପୂର, ସିନ୍ଦୁର, ଘିଅ, ହଳଦୀ, ଆଉ ଏଇଟା ଝୁଣା ଦିଆହେବ ଏଇଟା। ଆଉ ମହୁରେ କ'ଣ ପିମ୍ପୁଡ଼ି ଲାଗିଗଲାଣି। ଆଉ ଏସବୁ ଜିନିଷ ଆସିଛି। ଏଇ ଖଟୁଲିଟା ଆସିଛି ଗଣେଶଙ୍କର ସ୍ପେଶାଲ। ଗଣେଶ ଆ ଉପରେ ବସିବେ ଆଉ ଆ ପରେ ଉପରେ ଡେକୋରେସନଟା ହେବ। ତ ଏଇଟା ସାଙ୍ଗମାନେ, ଆପଣମାନେ ଦେଖିଥିଲେ, କାଲି ଆମେ ବନଉଥିଲୁ। ତ ଏଟା ଆଉ ଏଇଟା ଗୋଟେ ଏଇଠି ଆ ଉପରେ ଗଣେଶ ବସିବେ। ତ ଆଉ ଏଇଟା ହେଉଛି ରେଡ଼ିମେଡ଼ର ଦୋକାନରୁ ଆମେ ନେଇକି ଆସିଛୁ ଡେକୋରେସନ୍ ପାଇଁ।
କାଲି ଗଣେଶ ପୂଜା, ଆମର ଡେକୋରେସନ୍ ଅଲମୋଷ୍ଟ ସରିଯାଇଛି, ଆଉ ଅଳ୍ପ କିଛି ଟିକେ ବାକି ଅଛି, ଯେଉଁଟା ଖାଲି ଚୁନି ଲାଇଟ୍ ଟିକେ ଲଗାହବ ଆଉ ପତାକା ଫତାକା ଲଗାହବ। ତ ଏବେ ଦେଖନ୍ତୁ ଆମ ଡେକୋରେସନ୍ କେମିତି ହେଇଛି, ଆପଣ କମେଣ୍ଟରେ ଜଣେଇବେ। ଠାକୁରଙ୍କର ମୁହଁଟା ଦେଖୁଥିବେ, ପେପରରେ ଗଡ଼ା ହେଇଯାଇଛି। କାଲିକି ପୂଜା ଟାଇମ୍ରେ ଖୋଲା ହେବ। ତ ଏବେ ଡୁଡୁ ମାର୍କେଟ ଯାଇଥିଲେ, ଏବେ ସବୁ ଯାହା ବି ଦରକାର ଥିଲା ଆମର ଫୁଲ ଫୁଲ ଜିନିଷ ଗୁଡ଼ାକ, ସେ ସକାଳ ଯାଇକି ଏବେ ସବୁ ନେଇକି ଆସିଲେ।
ଧୋତି ବି ମିଳିଗଲା।
ଧୋତି ବି ମିଳିଗଲା, ଓହୋ, ବହୁତ ଖୁସି।
ମିଳିଗଲା। ସବୁ ଜିନିଷ ଆସିଯାଇଛି ଆଉ ପୂଜା ତ ବ୍ୟାଡ୍ ଲକ୍, ଆମକୁ ନନା ମିଳିଲେନି ପୂଜା କରିବା ପାଇଁ। ତ କୋଲକାତାରେ କାଲିଠୁ ଗଣେଶ ପୂଜା କରୁଛନ୍ତି। କାଲି ତ ଗୋଟେ ଦିନରେ ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ଆଜି ଦିନ 12ଟା ଯାଏଁ ତାଙ୍କର ଅଛି। ଏଠି କୋଲକାତାରେ ତାଙ୍କର ଯେଉଁ ଶୁଭବେଳା ଯାହା ସବୁ ଅଛି। ମୁଁ ଯେତେ ବି ଯାଇଛି ବ୍ରାହ୍ମଣଙ୍କ ପାଖକୁ ବୁଝିବା ପାଇଁ କି ଆସି ମାନେ ଆଜି ଆସିବା ପାଇଁ ଆମ ଏଠିକି ପୂଜା କରିବା ପାଇଁ, ତ ସମସ୍ତେ ବୁକିଂ ଥିଲେ। ତ 12ଟା ଭିତରେ କେହି ବି ଆସିପାରିବେନି। ତ ସେଥିପାଇଁ ଡିସାଇଡ଼୍ କଲୁ ନିଜେ ହିଁ ପୂଜା କରିବୁ, କାହିଁକିନା ଗଣେଶକୁ ଆମେ ନିଜେ ହିଁ ପୂଜା କରିପାରିବା, ତ ଏଇଟା ପସିବୁଲ୍ ହେଇପାରିବ। ତ ସେ ଏତିକି ଆମେ ଡେକୋରେସନ୍ ହେଇଛି ଦେଖନ୍ତୁ।
ଆଉ ଏଠି ଡୁଗୁ ସବୁ ସଜାଡ଼ିକି ସବୁ ଜିନିଷ ରଖୁଛି, ଯେତିକି ସବୁ ପୂଜା ସାମଗ୍ରୀ ଜିନିଷ। ଏଠି ସବୁ ଫୁଲ ମୁଁ ନେଇକି ଆସିଲି, ଦେଖନ୍ତୁ। ତ ଯାଉଛୁ ଏବେ ଟିକେ ରେଡ଼ି ହେଇକି ଆସିବୁ ଧୋତି ଫୋତି ପିନ୍ଧିକି, ତ ଲାଗିବ କି ପୂଜା କଲା ଭଳିଆ। ତ ଚାଲନ୍ତୁ ଯିବା, ପିନ୍ଧିକି ଆସିବା। ସାଙ୍ଗମାନେ, ମୁଁ ପୁରା ରେଡ଼ି ଧୋତି ଫୋତି ପିନ୍ଧିକି। ଆଉ ଗୋଟେ ହସ କଥା ହେଉଛି, ଧୋତିଟା ଯେହେତୁ ମୁଁ ଆଣିଲି, ଦେଖିକି ଆଣିନି, ଖାଲି ଧୋତି ଦେଖିଲି ମିଳିଲା, ନେଇକି ପଳେଇ ଆସିଲି। ତ ପୁରା ଛୋଟଟେ ପଡ଼ିଯାଇଛି, ତ ପୂଜା ଲେଟ୍ ହେଇଯିବ, ତ ଆଉ ଯାଇକି ଆଉ ରିଟର୍ନ କରିହେବନି। ତ ସେଇଥିରେ ପିନ୍ଧିକି ସେଇଟାକୁ ଆଡ଼ଜଷ୍ଟ କରିଦେବା। ଡୁଗୁ ବି ଏବେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇକି ପଳେଇ ଆସିଛି। ଏବେ ପୂଜାଟା ଷ୍ଟାର୍ଟ ହେବ, ଆରମ୍ଭ ହେବ। ତ ମୁଁ ଦେଖେଇବି କେମିତି କ'ଣ ପୂଜାଟା ହୁଏ। ତ ଡୁଗୁ ଏବେ କରିବ, ହେଲା, ଠିକ୍ ଅଛି। ତ ଆପଣମାନେ କଲର୍ ଦିଆ ହେଇନଥିଲା ଗଣେଶକୁ, ଆପଣମାନେ ଦେଖିଥିଲେ। ତ ଏବେ ଗଣେଶଙ୍କର ମୁଖାଟା ଖୋଲା ହେବ। ହୋମକୁ ଛାଡ଼ିକି ଆଉ ଯାହା ବି ସବୁ ଆମେ ଜାଣିଛୁ, ସେସବୁ ଆମେ ପୂଜା କରିବୁ। ତ ଆପଣମାନେ ଦେଖନ୍ତୁ, ଡୁଗୁ ଏବେ ପୂଜା କରୁଛୁ।
ଫାଷ୍ଟ ଆମେ ଦୀପ ଲଗେଇଦେଲେ, ତାପରେ ଆମେ ଠାକୁରଙ୍କର ତ ମୁହଁ ଖୋଲିଦେଲୁ, ତାଙ୍କୁ ହାର ପିନ୍ଧେଇଦେଲୁ। ଗଣେଶଙ୍କର ଦୁଇ ପତ୍ନୀ ରିଦ୍ଧି ଆଉ ସିଦ୍ଧି। ଆଉ ରିଦ୍ଧି ସିଦ୍ଧି ଉପରେ ଆମେ ଲୁଗା ପକେଇଦେଲୁ, ଚାଉଳ ରଖିକି, ତାପରେ ଗୁଆ ରଖିକି ଲୁଗା ରଖିଲୁ। ତାପରେ ଏଠି ମୂଷିକ ରାଜାଙ୍କର ବି ଡ୍ରେସ୍ ତାଙ୍କୁ ପିନ୍ଧା ହେଇଛି। ଆଉ ଏଠି ଘଟ ରଖିଲୁ, ଘଟ ଭିତରେ ହଳଦୀ ଟିକେ ପଡ଼ିବ, ଆଉ ଗୋଟେ ଗୁଆ, ଗୋଟେ ପଇସା, ବାସ୍। ଆଉ ଚାଉଳ ଟିକେ ପଡ଼ିବ, ଭଙ୍ଗା ଚାଉଳ ନୁହଁ, ଗୋଟା ଗୋଟା ଚାଉଳ ପଡ଼ିକି। ତାପରେ ନଡ଼ିଆ ରଖିଲୁ। ୟାଙ୍କୁ ବି ଆମେ ଘଟକୁ ବି ଆମେ ଡ୍ରେସ୍ ପିନ୍ଧେଇଲୁ। ଡ୍ରେସ୍ ପିନ୍ଧେଇକି ତାପରେ ଏଠି ମାଳା ପିନ୍ଧେଇକି ତଳେ ଚାଉଳ ଦେଇକି ତାପରେ ରଖିଲୁ। ମୋର ପାନ ଅତି ପ୍ରିୟ। ମୁଁ ଯେମିତି ପାରିଛି ପାନଟା ଭାଙ୍ଗି ପାରିନି ଠିକ୍ସେ, ଦୁଇଟା ପାନ ଭାଙ୍ଗିଛି। ତ ଏ ପାନରେ କେବଳ ଗୁଆ ରହିବ ଆଉ ଲବଙ୍ଗ ରହିବ। ତ ଏଇଠି ରଖିଦେବେ ଠାକୁରଙ୍କ ପାଖରେ। ଆପଣ ଯାହା ପାରିବେ ଦକ୍ଷିଣା ରଖିବେ। ଏଇ ଦକ୍ଷିଣା ଦାନ କରାହେଇଯିବ ବିସର୍ଜନ ପରେ। ତାପରେ ଠାକୁରଙ୍କୁ ଏ ପଇତାଟା ପିନ୍ଧା ହେବ, ନୂଆ ପଇତା। ବିନା ପଇତାରେ ଠାକୁରଙ୍କର ପୂଜା ସମ୍ପନ୍ନ ହୋଇପାରିବନି। ଗଣେଶଙ୍କୁ ଏବେ ପଇତା ପିନ୍ଧା ହେବ, ସାତ ଖିଅ।
କର୍ପୂରं ଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତେ ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ जय गणेश जय गणेश जय गणेश देवा, माता जकी पार्वती पिता महादेवा, माता जकी पार्वती पिता महादेवा। एकदंत दयावंत चारु भुजाधारी, मस्तक सिंदूरा शोभे मूषिक सवारी। जय गणेश जय गणेश जय गणेश देवा, माता जकी पार्वती पिता महादेव। ॐ वक्रतुण्ड महाकाय सूर्यकोटि समप्रभा, निर्विघ्नं कुरु मे देव सर्वकार्येषु सर्वदा। जय गजानन की जय।
ଆପଣମାନେ ଦେଖିଲେ କେମିତି ଆମେ ମାନେ ଆମ ନନା ଆସିନଥିଲେ, ତ ଆମେ କେମିତି ପୂଜା କଲୁ, ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟରେ ଜଣାନ୍ତୁ। ବହୁତ ବଢ଼ିଆ ଲାଗିଲା ପୂଜା କରିକି। ଏଠି ଦେଖନ୍ତୁ, ଆମର ମୂଷିକ ରାଜ ଆମେ ବନେଇଥିଲୁ। ମୂଷିକ ରାଜ କଲର୍ ଦେଇ ଦେଇଥିଲୁ। କେମିତି ଲାଗୁଛି ଦେଖନ୍ତୁ କଲର୍ରେ, ପୁରା ଓରିଜିନାଲ ମୂଷିକ ରାଜ ଭଳିଆ ଲାଗୁଛନ୍ତି। ଏଠି ଆମର ଗଣପତି ବାପ୍ପା, ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଏଠି ବହି ଆମେ ରଖିଦେଇଛୁ, ବହି ଠାକୁରଙ୍କ ପାଖରେ ରହେ। ଏଇଠି ଆମର ଡେକୋରେସନଟା ସବୁ ଏଇ ଟାଇପ୍ର ହେଇଥିଲା। ଡୁଗୁ ଡାକିଲା ଫଟୋ ଉଠେଇବା ପାଇଁ, ତ ମୋର ଗେଟଅପ୍ଟା ଦେଖ, ଧୋତି ସାର୍ଟ। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ଡୁଗୁ ମୋରିଆ, ବାପ୍ପା ମୋରିଆ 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 ରେ ବାପ୍ପା ମୋରିଆ, ବାପ୍ପା ମୋରିଆ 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 ରେ ବାପ୍ପା ମୋରିଆ। ଇଭିନିଂରେ ଏବେ ଟିକେ ବାହାରୁଛୁ, ମାର୍କେଟ ଆଡ଼େ ଯିବୁ, ଦେଖିବୁ କେଉଁଠି ସବୁ ଗଣେଶ ପୂଜା ସବୁ ହେଇଛି, ଆଉ ଆପଣମାନଙ୍କୁ ବି ଦେଖେଇବୁ। ଆମର ଦେଖନ୍ତୁ, ସନ୍ଧ୍ୟା ଆଳତି ସବୁ ସରିଯାଇଛି, ଦୀପ ଦିଆ ହେଇଯାଇଛି। ଚାଲ ଯିବା।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଏ ଗଣେଶ ପୂଜା ବୁଲିବା ପାଇଁ ଆସିଥିଲୁ, ତ ଗୋଟେ ମେଳା ବାଟରେ ପଡ଼ିଲା, ତ ମେଳା ବୁଲିବାକୁ ଆସିଛୁ। ଆଜି ପୂର୍ବରୁ ଯୋଉ ଗୋଟେ ମେଳା ଦେଖେଇଥିଲି, ଏଇଟା ଆଉ ତାର ଟିକେ ବଡ଼ ଅଛି। ମେଳା ବୁଲିବାକୁ ଆସିଥିଲୁ, କିଛି ମିଳିଲାନି। ଏ ଆଚାର ନେଇକି ଯାଉଛୁ, ପୁରା ଆମ୍ବ ଆଚାର, ଡୁଗୁର ବହୁତ ଫେଭରାଇଟ୍ ଆଚାର। ଭଲ ଲାଗିଲା ମେଳା ବୁଲିକି। ତ ଏବେ ଗଣେଶ ତ ମେଢ଼ ଦୁଇ ତିନିଟା ତ ଆମେ ଦେଖିଲୁ, ତ ଏବେ ରୁମକୁ ଯାଉଛୁ। ଭୋକ ଲାଗିଲାଣି। ଦହିବରାଟା ଆଜି ଡୁଗୁ କରିଛି, ଦହିବରା ଯାଇକି ଘରେ ଖାଇବୁ। ଆଉ ତ ଆସିଲା ବେଳେ ରାସ୍ତାରେ ଏଇ ପ୍ରସାଦ ଆମକୁ ମିଳିଲା, ତ ପ୍ରସାଦ ନେଇକି ଆସିଛୁ, ମୋର ଗୋଟେ ଆଉ ଡୁଗୁର ଗୋଟେ। ତ ଏବେ ପ୍ରସାଦ ଭୋଜନ କରାହେବ।